ଆମେ ପହଞ୍ଚିଲୁ କେନ୍ଦ୍ରାପଡ଼ା ଜିଲ୍ଲାର କୋରୁଆ ସ୍ଥିତ ଏହି ହୋଟେଲରେ, ଯାହାର ମାଛ ମିଲ୍ର ଚାହିଦା ବହୁତ ଅଛି। ଭାତ, ଡାଲି, ମାଛ ଭଜା ଆଉ ଗୋଟେ ମାଛ ମିଲ୍, ଶାଗ ଭଜା ମଧ୍ୟ ଦଉଛନ୍ତି। 70 ଟଙ୍କା ଗୋଟେ ମିଲ୍। ଆଳୁ ଭର୍ତ୍ତା ମଧ୍ୟ ଦଉଛନ୍ତି ତା ଦେହରେ।
ଦୋକାନରେ ଏତେ ଭିଡ ଆମେ ଦେଖିଲୁ, ମାନେ ଏହାର କାରଣଟା କଣ? ଏତେ କାରଣଟା କଣ?
ଭଲ ଟେଷ୍ଟ ହଉଛି ଆଉ ଜିନିଷ ଭଲ ହଉଛି, କ୍ୱାଲିଟି ଜିନିଷ ହଉଛି।
କ୍ୱାଲିଟି କୋଉଥିରେ ଆପଣ ଜଗୁଛନ୍ତି?
କ୍ୱାଲିଟି ମେନ୍ ହଉଛି କ୍ୱାଲିଟି।
କ୍ୱାଲିଟି।
କ୍ୱାଲିଟି, ସଫାସୁତୁରା ଭଲ।
ହଁ, ପରିଷ୍କାର, ଲୋକମାନେ ବି କହୁଛନ୍ତି। ଆଚ୍ଛା, ଆପଣ ସାଧା ମିଲ୍ କେତେ ନେଉଛନ୍ତି?
60 ଟଙ୍କା।
ମାଛ ମିଲ୍?
70 ଟଙ୍କା।
70 ଟଙ୍କା। ଯାହାଫଳରେ ଆମେ ବି ଦେଖିଲୁ ବହୁତ ପରିଷ୍କାର ପରିଚ୍ଛନ୍ନ। ଆଉ ବଡ କଥା ହଉଛି, ଆପଣ ଏଇ ଯୋଉ ଜଳଖିଆ ସବୁ, ଯୋଉ ଜଳଖିଆ ସହିତ ହୋଟେଲ କରୁଛନ୍ତି, ତା ସହିତ ଆପଣଙ୍କୁ କଷ୍ଟ ହଉନି ଅଧିକ?
ହଁ, କଷ୍ଟ ତ ହବ।
କାହିଁକିନା ଆମେ ଜାଣି ଜଳଖିଆ ଦୋକାନ ଉପରେ ସକାଳ ଓଳି ସମ୍ପୂର୍ଣ୍ଣ ଭିଡ, ପୁଣି ହୋଟେଲଟା ଗାଧୁଆଳ ପୁରା ଭିଡ। ପୁଣି ଆପଣ ତାକୁ ବି ଜଗୁଛନ୍ତି, କେମିତି କଣ ଏତେ କଷ୍ଟ
କଷ୍ଟ ତ କରିବା ପୁରା, ବିନା କଷ୍ଟରେ ଆଉ କଣ କିଛି ହେଇପାରିବ? କଷ୍ଟ ଷ୍ଟାଫ ଆମ 6-7 ଜଣ ଅଛି।
କେତେ ଜଣ ଆପଣଙ୍କ ପୁଣି ଷ୍ଟାଫ ରହୁଛନ୍ତି? 6-7 ଜଣ। ରାତିରେ କଣ ହୋଟେଲ ହଉଛି?
ଆଜ୍ଞା।
ରାତିରେ ବି ହଉଛି?
ଆଜ୍ଞା।
ଜଳଖିଆ ହୋଟେଲ ଦିଟା ଚଲେଇଛନ୍ତି। ହୋଟେଲ ନାଁଟା କହିଲେ ଟିକେ।
ତାରିଣୀ ହୋଟେଲ।
ତାରିଣୀ ହୋଟେଲ। ଏଟା ହଉଛି ଛକ ହେଲା?
କୋରୁଆ କଲେଜ ଛକ।
କୋରୁଆ କଲେଜ ଛକ, କେନ୍ଦ୍ରାପଡା, ନାଇଁ କି?
ଆଜ୍ଞା।
ହଉଛି?
ଭଲ ଟେଷ୍ଟ ଅଛି।
କେବେଠୁ ଖାଉଛନ୍ତି ଆଜ୍ଞା?
ଇଏ ଦୋକାନ ହର ଯେବେଠୁ ଖାଉଛୁ।
ଆଜ୍ଞା?
ଦୋକାନ ଯେବେଠୁ ଷ୍ଟାର୍ଟିଂ ହେଲାଣି, ସେବେଠାରୁ ଆମେ ଖାଉଛୁ।
ଆରମ୍ଭରୁ ଖାଉଛନ୍ତି?
ଆଜ୍ଞା।
ଭଲ ଟେଷ୍ଟ ପାଇଁ?
ଭଲ।
କାହିଁକିନା ବହୁତ ହୋଟେଲ ତ ଏଠି ଅଛି, ତଥାପି ଆପଣ ଏଇଠି ବାଛିଛନ୍ତି।
ହଁ, ଭଲ ଭଲ ଟେଷ୍ଟ ଭଲ ଅଛି।
ଭଲ ଟେଷ୍ଟ ଅଛି।
ସବୁ ଭଲ।
ଆଉ ପରିଷ୍କାର ପରିଚ୍ଛନ୍ନ କେମିତି କଣ?
ସବୁ ଭଲ।
ଭାତ, ଡାଲି, ମାଛ ଘାଣ୍ଟିଆ, ମାଛ ପିସ୍ ଆଉ ଭଜା, ଆଚାର ଏଇସବୁ ଦଉଛନ୍ତି। ଆଉ ମିଲ୍ 70 ଟଙ୍କା ନେଉଛନ୍ତି।
ଭଲ 4
4 ବର୍ଷ ହେଲାଣି ଗୋଟେ ହୋଟେଲରେ ଖାଉଛନ୍ତି। ଏତେ ହୋଟେଲ ଥାଉ ଏଠି ଆପଣ ଖାଉଛନ୍ତି।
ସବୁଠାରୁ ଖୁସିର କଥା, ସବୁ ପ୍ରକାର ଜଳଖିଆ ଏଠି ପାଇପାରିବେ, ବଡ ବଡ ସାଇଜର ମଧ୍ୟ। ଦେଖନ୍ତୁ, ସବୁ ପ୍ରକାର ଜଳଖିଆ।